ସର୍ବେ ବେଣୁ ଶିରସି ଶିଖିପୁଚ୍ଛା କଟିତଟେ ଦୁକ୍କୁଳମ ନେତ୍ରାନ୍ତେ ସହଚରୁ କଟାକ୍ଷ ବିଦଧତେ ସଦା ଶ୍ରୀମଦ ବୃନ୍ଦା ବନବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯାଉ ମହାପ୍ରଭୁଙ୍କର ଏଇ ଅପୂର୍ବ ପାବନ ଲୀଳାକୁ ଆପଣମାନେ ସମସ୍ତ ଅଗଣିତ ଦର୍ଶକ ବନ୍ଧୁ ଉପଭୋଗ କରୁଛନ୍ତି ଏ ଓଟିଭି ଚ୍ୟାନେଲ ମାଧ୍ୟମରେ। ଏଯାବତ ଆପଣମାନଙ୍କ ପାଖରେ ମହାପ୍ରଭୁଙ୍କର ରାମାବତାରରେ କିଭଳି ଭାବରେ ବିନାଶ କରିବା ପରେ ରାବଣକୁ ଯେଉଁ ପ୍ରକାର ଦର୍ପରେ ଦର୍ପିତ ରୂପରେ ମହାପ୍ରଭୁ ପ୍ରକଟିତ ହେଇଥିଲେ, ତାର ତତ୍ତ୍ୱ ଏବଂ ତଥ୍ୟକୁ ସୁନ୍ଦର ଭାବରେ ଓଡ଼ିଶାର ଜଣେ ମୂର୍ଧନ୍ୟ ପ୍ରତିଭା ଲକ୍ଷ୍ମୀକାନ୍ତ ମିଶ୍ର ମହୋଦୟ ଆପଣମାନଙ୍କ ପାଖରେ ଅତି ଉଚ୍ଚାଙ୍ଗ ଭାବରେ ଉପସ୍ଥାପନ କରୁଥିଲେ। ମହାପ୍ରଭୁଙ୍କର ଏଇ ଦିବ୍ୟ ପାବନ ଲୀଳା ସହିତ ତ୍ରେତୟାର ସନ୍ନିବେଶ, ଦ୍ୱାପରର ସନ୍ନିବେଶ, ସତ୍ୟର ପରିକଳ୍ପନା ତର୍କଣା ଯୁଗେ ଯୁଗେ ରହିଛି। ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ତେଣୁ ଏଇ ଯୋଉ ଦକ୍ଷିଣାଭିମୁଖ ହେବାର ଚେତନା, ଯୋଉଠି ଆଜି ବିଭୀଷଣ ବନ୍ଦାପନା କରିବ, ଯୋଉ ବିଭୀଷଣର ନିର୍ଦ୍ଦେଶାନୁଯାୟୀ, ଯୋଉ ବିଭୀଷଣର କଥାକୁ ସ୍ୱୀକାର କରିବାକୁ ଯାଇ ମହାପ୍ରଭୁ ଏଡ଼େ ବଡ଼ କାର୍ଯ୍ୟ ସମ୍ପାଦିତ କରିଥିଲେ, ସେଇ ବିଭୀଷଣକୁ ମଧ୍ୟ ଆଜି ଦିନରେ ସୁଯୋଗ ପ୍ରଦାନ କରନ୍ତି। ରେ ବିଭୀଷଣ, ତୋର ଦର୍ଶନ କରିବାର ଯୋଉ ଜିଜ୍ଞାସା ଆଜି ତୋ ପାଇଁ ମଧ୍ୟ ମୁଁ ସମର୍ପିତ। ଉର୍ଦ୍ଧ୍ୱ ବାହୁ ଏଇ ଭକ୍ତମାନେ ତାଳି କରତାଳି ମାଧ୍ୟମରେ ନୃତ୍ୟ ପରିବେଷଣ କରୁଛନ୍ତି। ନନ୍ଦିଘୋଷ ରଥ ଘର ଘର ଖରିତ ନିନାଦରେ ଗଡ଼ି ଗଡ଼ି ଚାଲିଛି। ଏପଟେ ତାଳଧ୍ୱଜ ଦର୍ପ ଦଳନ ଉଭୟ ସନ୍ନିବେଶିତ ହେଇସାରିଲେଣି। ପାଖାପାଖି ବର୍ତ୍ତମାନ ବଡ଼ଦାଣ୍ଡ ଅରୁଣ ସ୍ତମ୍ଭ ନିକଟବର୍ତ୍ତୀ ହେଇସାରିଲେଣି। କାଳିଆ ସାଆନ୍ତ ଗହଳ ଲଗାଇ ପଛରେ ଘଣ୍ଟ ତାଳ ଝଲ୍ଲି ଝର୍ଝରିକା ମୃଦଙ୍ଗ ପଟହୁ ଭେରିଚ ଶଙ୍ଖ ଧ୍ୱନି ବୀଣା ତୁମ୍ବରୁ ରାନ କଶ୍ଚ ପଣାବୁ ଘଣ୍ଟାରବୁ ଘର୍ଘର ତାଳ କାହାଳ ଦୁନ୍ଦୁ ଭୀଚଡ଼ମରୁ ଢକ୍ୱାଚ ବଂଶୀ ଧ୍ୱନି। ଏଇ ବାଦ୍ୟ ଭିତରେ ମହାପ୍ରଭୁ ବିଜୟ ନିକେତନ ସତ୍ୟବା ଭକ୍ତମାନଙ୍କୁ ତାରଣ କରିବା ପାଇଁ ପତିତ ପାବନ ଯାତ୍ରା, ଯାହାକୁ ଆମେ ନବଦିନାତ୍ମକ ଯାତ୍ରା ବୋଲି କହିଥାଉ, ସେଇ ଯାତ୍ରାରେ ପାଖାପାଖି ଅନ୍ତିମ ପର୍ଯ୍ୟାୟରେ ଆମେମାନେ ଉପନୀତ ହେଲେଣି ବାହୁଡ଼ା ଦିବସ। ପରବର୍ତ୍ତୀ ପର୍ଯ୍ୟାୟରେ ତ ହରିଶୟନ। ମହାପ୍ରଭୁଙ୍କର ପ୍ରତ୍ୟେକ ଉତ୍ସବ ବା ପ୍ରତ୍ୟେକ କାର୍ଯ୍ୟ ଗୋଟାଏ ଗୋଟାଏ ଉତ୍ସବ। ହରି ଶୋଇବେ ନା ହବ ହରି ଶୟନ ଏକାଦଶୀ। ହରି ଉଠି ବା ଓଲଟିବେ ବା ପାର୍ଶ୍ୱ ବଦଳେଇବେ, ଯାହାର ନାମ ହବ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ହରି ଉଠିବେ, ଗୋଟାଏ ଉତ୍ସବ ପାଳନ କରାଯିବ, ହରି ଉତ୍ଥାପନ ଏକାଦଶୀ। ତେଣୁ ମହାପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟ ସହିତ ପର୍ବ ସଂଯୋଜିତ ହେଇଛି। ମହାପ୍ରଭୁ ତ ସାକ୍ଷାତ ପର୍ବ। ତେଣୁ ସେଇ ଅପୂର୍ବ ପର୍ବାଙ୍କର ଏଇ ପବିତ୍ର ପର୍ବ ଆପଣମାନେ ଦେଖୁଛନ୍ତି। ଗୋଟିଏ ପାର୍ଶ୍ୱରେ ଜନ୍ମବେଦୀକୁ, ଯୋଉଠି ଲୀଳାକ୍ଷେତ୍ର ଲୀଳାଭୂମି ଅତୀତରେ ଦ୍ୱାପର ଯୁଗରେ ଗୋପୀମାନଙ୍କ ସହିତ ଯୋଉଠି ଲୀଳା ସମ୍ପାଦନ କରିଥିଲେ, ସେଇ ବ୍ରଜପୁରରୁ ମହାପ୍ରଭୁ ନିବୃତ୍ତ ହେଇ କର୍ମକ୍ଷେତ୍ରକୁ ମଥୁରା କଟକକୁ ଆସିବାର ଦୃଷ୍ଟାନ୍ତ। ସତେ ଅବା ଆଜି ଗୁଣ୍ଡିଚା ମନ୍ଦିର ସୁପ୍ତ ହେଇଯିବ, ପୁଣି ସେଇ ବାମନାଭୂତ ବାସ କରିବ। ଆଜି ଗୋପ କିଭଳି ଭାବରେ ଅବସ୍ଥା ଗୁଣ୍ଡିଚା ମନ୍ଦିର ଦେଖାଯିବେ। ସେଦିନ ଗୋପପୁର ପରିତ୍ୟାଗ କରି ଭଗବାନ କୃଷ୍ଣ ଯେତେବେଳେ ମଥୁରା କଟକକୁ ଗଲେ, ଗୋପୀମାନଙ୍କର ଅବସ୍ଥା ଯାହା ହେଇଥିଲା, ଆଜି ସେଇଭଳି ଭାବରେ ଗୁଣ୍ଡିଚା ଅବସ୍ଥା ବା ଗୁଣ୍ଡିଚା ମନ୍ଦିରର ଅବସ୍ଥା ଗୋପୀମାନଙ୍କର, ଯୋଉଠି ରାସଲୀଳା ସମ୍ପାଦନ କରୁଥିଲେ। ହେ ବୃନ୍ଦାବନ ଲୀଳୟା ମଧୁରିପୁ ମାଧୁର୍ଯ୍ୟ ଲୀଳାକୃତମ, ହେ ଗୋବର୍ଦ୍ଧନ ଧାରୀ ଗୋକୁଳପତି ରାସସ୍ଥଳେ ଚନ୍ଦ୍ରମା, ହେ ଗୋପୀଜନ ବିହାରୀ ନଟବରମ ଶ୍ୟାମାଙ୍ଗ ରାଧାପତି କାଳିନ୍ଦୀ ବିପିନମ ସଦା ବସତ ମେ ତ୍ରାହି ତ୍ୱମେବଂ ପ୍ରଭୁ। ଏପଟେ ଅରୁଣ ଦେଖାଗଲେଣି, ଯୋଉ ଅରୁଣ ସୂର୍ଯ୍ୟଙ୍କର ପ୍ରଣତି ମୁଦ୍ରାରେ ଅବିରତ ଭାବରେ ଯିଏ ଥାନ୍ତି, କୋଣାର୍କ ମନ୍ଦିରରୁ ଆନୀତ ହେଇଛନ୍ତି ଯୋଉ ମହାପ୍ରଭୁ ଅରୁଣ, ସୂର୍ଯ୍ୟଙ୍କୁ ସଦା ସର୍ବଦା ପ୍ରଣାମ କରନ୍ତି। ଆଦିତ୍ୟସ୍ୟ ନମସ୍କାର ଯେ କୁର୍ବନ୍ତି ଦିନେ ଦିନେ ଜନ୍ମାନ୍ତର ସହସ୍ରାଂଶୁ ଦାରିଦ୍ର୍ୟಂ ନୋପଜାୟତେ। ସୂର୍ଯ୍ୟଙ୍କୁ ନମସ୍କାର କଲେ ଦାରିଦ୍ରତା ଦୂରୀଭୂତ ହେଇଯାଏ। ଦେଖନ୍ତୁ, ରେବତୀ ରମଣ କାମପାଳ ହଳାୟୁଧ ପହଞ୍ଚି ଯାଇଛନ୍ତି ଶ୍ରୀକ୍ଷେତ୍ର ନିଜର ବାସସ୍ଥଳୀ ନିକଟରେ। ଏପଟେ ନନ୍ଦିଘୋଷ ରଥ ଧୀରେ ଧୀରେ ଧୀର ଆନୀତ ମନ୍ଥର ଗତି, କାହିଁକିନା ବ୍ରଜପୁରବାସୀମାନେ ତାଙ୍କର ବିଚ୍ଛେଦ ଜନିତ ଜ୍ୱଳାରେ ଆଜି ଦଗ୍ଧୀଭୂତ ହେଇଯାଉଥିବେ। ଗୋପର ଅବସ୍ଥା କ'ଣ ହଉଥିବ? ଗୋପୀମାନଙ୍କର ପ୍ରାଣ କିଭଳି ଭାବରେ ଛଟପଟ ହଉଥିବ? ଶର୍ଣ୍ଣାମ ଗୋକୁଳ ମଣ୍ଡଳୀ ପଶୁକୁଳ ସସ୍ପାୟନ ସ୍ପନ୍ଦତେ ମୁକା କୋକିଳ ପଙ୍କ୍ତୟୋ ଶିଖିକୁଳ ନ ବ୍ୟାକୁଳେ ନୃତ୍ୟାତି ସତ୍ୟ ତତ୍ ବିରହା ନଳେନ ସତତମ ହା କୃଷ୍ଣಂ ଦୈନଙ୍ଗତା କିନ୍ତୁ ଏକା ଯମୁନା କୁରଙ୍ଗୀ ନୟନା ନେତ୍ରାମ୍ଭୁ ବିବର୍ଦ୍ଧତେ। ଯୋଉଦିନ କୃଷ୍ଣଙ୍କର ବିଚ୍ଛେଦ ଜନିତ ଜ୍ୱଳାରେ ଗୋପୀମାନେ ବିହ୍ୱଳିତ ହେଇଯାଉଛନ୍ତି, କାନ୍ଦି ପକଉଛନ୍ତି। ଦେଖୁଛନ୍ତି ନାରଦ, ଦେଖୁଛନ୍ତି ଉଦ୍ଧବ, କୃଷ୍ଣଙ୍କ ବିଚ୍ଛେଦ ଜନିତ ଜ୍ୱଳାରେ ଗୋପୀମାନେ ଏତେ ମର୍ମାହତ, କାନ୍ଦି କାନ୍ଦି ଚିନ୍ତା କରି କରି କୃଷ୍ଣ ଚିନ୍ତାରେ ସବୁ ସରୁଆ ହେଇଗଲେଣି। କାହିଁକି ନା ଚିତା ଚିନ୍ତା ଦ୍ୱୟର ମଧ୍ୟେ ଚିନ୍ତା ଏବ ଗରୀୟସୀ, ଚିତା ଦହତି ନିର୍ଜୀବ, ଚିନ୍ତା ଦହତି ସଜୀବ। କୃଷ୍ଣଙ୍କ ଚିନ୍ତାରେ ଗୋପୀମାନେ ଏତେ କ୍ରନ୍ଦନରତ ରହିଲେ, ସମସ୍ତେ ଶୁଷ୍କ ହେଇଗଲେ, ଶରୀର ଶୁଷ୍କ ହେଇଗଲା। କାଣି ଆଙ୍ଗୁଠିର ଯୋଉ କନିଷ୍ଠ ମୁଦ୍ରିକା କଙ୍କଣ ହୋଇଲା ବାହାକୁ। କାଣି ଆଙ୍ଗୁଠିରେ ପିନ୍ଧୁଥିବା ମୁଦି କଙ୍କଣ ଶୋଭା ପାଇଲା, ତାମାନେ ଏତେ ସରୁ ହେଇଯାଇଛନ୍ତି। ଆହା, ଦେଖନ୍ତୁ କି ନୃତ୍ୟ! ଭଗବାନ ଜଗନ୍ନାଥ ନୃତ୍ୟ ପ୍ରିୟ, ନାଟ ପ୍ରିୟ। ସେଇ ଯୋଗୁଁ ଦେବଦାସେ ନୃତ୍ୟ ନ କଲେ କାଳିଆ ସାଆନ୍ତ ଆଖିକୁ ନିଦ ଆସେ ନା। ମାହାରୀ ନୃତ୍ୟ ନ ଦର୍ଶନ କଲେ କାଳିଆ ସାଆନ୍ତ ଆନନ୍ଦ ପାଏ ନା। ସେଇଥିପାଇଁ ବିଭିନ୍ନ ଭଙ୍ଗୀରେ ଭକ୍ତମାନେ ନୃତ୍ୟ ପରିବେଷଣ କରୁଛନ୍ତି। ନୃତ୍ୟର ଆସର ଭିତରେ ଗୋଟିଏ କଥା, ପ୍ରତ୍ୟେକ ହୃଦତନ୍ତ୍ରୀ ଭିତରେ ସେଇ ଜଗନ୍ନାଥଙ୍କ କଥା। ତେଣୁ ଗୋପୀମାନେ ସେଦିନ ବିହ୍ୱଳିତ ହେଇ କାନ୍ଦୁଛନ୍ତି। ଶୀର୍ଣ୍ଣାମ ଗୋକୁଳ ମଣ୍ଡଳୀ ପଶୁକୁଳ ସସ୍ପାୟନ ସ୍ପନ୍ଦତେ। ସତେ ଅବା କୃଷ୍ଣଙ୍କର ବିଚ୍ଛେଦରେ ଶୀର୍ଣ୍ଣ ହେଇଯାଇଛି ଗୋପପୁର। ସସ୍ପାୟନ ସ୍ପନ୍ଦତେ, ଗାଈମାନେ ଆଉ ସସ୍ପ କହିଲେ ଘାସ ଚୋବଉ ନାହାନ୍ତି, ସମସ୍ତେ ସ୍ଥିର ହେଇ ରହିଛନ୍ତି। ମୁକାହା କୋକିଳ ପଙ୍କ୍ତୟୋ ଶିଖିକୁଳ ନ ବ୍ୟାକୁଳେ ନୃତ୍ୟାତି। ମୁକହ ସାଜି ଯାଇଛନ୍ତି କୋଇଲି ମାନେ, କାରଣ କୃଷ୍ଣଙ୍କର ତାନ ସହିତ ସେଟା ସେମାନେ କୁହୁତାନ କରନ୍ତି। କୃଷ୍ଣ ତ ନାହିଁ, ଆଉ କାହା ସହିତ ତାନ କରିବେ? ଆହା, କି ସୁନ୍ଦର କମନୀୟ କାନ୍ତି, କି ନେତ୍ରଦ୍ୱୟ ଉଦ୍ଭାସିତ ଚନ୍ଦ୍ର ସୂର୍ଯ୍ୟ, ମୁଖମଣ୍ଡଳର ତେଜ ଧବଳ ବର୍ଣ୍ଣ କାନ୍ତି, ସତେ ଅବା କ୍ଷୀର ମୟ ଅମୃତର ଆଭାସ ପ୍ରତିବିମ୍ବିତ ହେଉଛି, ପ୍ରତିଫଳିତ ହେଉଛି ମହାର୍ଘ୍ୟ ମୁଖମଣ୍ଡଳ ଭିତରେ। ଯାହା ରୂପକୁ ଅପରୂପ କାନ୍ତି, କେଡ଼େ ସୁନ୍ଦର ଦୃଶ୍ୟ। ଯୋଉ ଦୃଶ୍ୟ ଆପଣମାନେ ଜଗନ୍ନାଥ ତତ୍ତ୍ୱକୁ ଯଦି ଦେଖିବା, ଏ ନୟନ ଭିତରେ ତିନୋଟି ମୂର୍ତ୍ତିର ପରିକଳ୍ପନା କରାଯାଇଛି, ଯାହାକୁ ସନ୍ଥ ବଳରାମ ଦାସ ଏଇ ଯୋଉ ନେତ୍ର, ନେତ୍ର ଭିତରେ ତିନି ଦେବତା କହିଲେ, ଡୋଳା ଭିତରେ ଧଳା ଯେହୁ ଶ୍ରୀ ବଳଭଦ୍ର ଅଟେ ସେହୁ। ଆମ ନେତ୍ର ଭିତରେ ଯୋଉ ଧବଳ କାନ୍ତି, ସେଇ ହଉଛନ୍ତି ସାକ୍ଷାତ ବଳଭଦ୍ର। ତଥି ଉପରେ କଳା ଯେହୁ ସୁଭଦ୍ରା ଠାକୁରାଣୀ ସେହୁ। ତାର ଉପର ଭାଗରେ ଯୋଉ କଳା ଟିକ, ସେ ହଉଛନ୍ତି ମା ସୁଭଦ୍ରା। ତହିଁରେ ପିତୁଳା ଯେ ଜାଣ ଶ୍ରୀ ଜଗନ୍ନାଥ ତାହାକୁ ଚିହ୍ନ।